ଈଶ୍ୱର ପ୍ରତାପୀ ରାବଣେଶ୍ୱର ରାଜ ଦରବାର ହଉଛି, ସମସ୍ତେ ସ୍ତବ୍ଧ ରହିବ। ହୋ। ଜୟ ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର ଜୟ। ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର ଜୟ। ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର।
ରାବଣ, ମୁଁ ରାବଣ। ସେନାପତି ବୃନ୍ଦ, ମୁଁ ଆଜି ବହୁତ ଖୁସି। କାହିଁକି ଜାଣ? ଆଜି ପର୍ଯ୍ୟନ୍ତ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ସମସ୍ତ ପ୍ରଜାମାନଙ୍କୁ ବିଧିବଦ୍ଧ ଭାବେ ପାଳନ କରି ଆସିଛି।
ଜୟ ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର।
ଆଉ ଯୋଉ ପିତାମହ ବ୍ରହ୍ମା, ଯେ କି ଏଇ ସାରା ସୃଷ୍ଟିକୁ ନିର୍ମାଣ କରିଛି, କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଗୋଟା ଯୁଗକୁ ମୁଁ ବରପ୍ରାପ୍ତ ଲାଭ କରିଛି। ତୁମ୍ଭମାନଙ୍କୁ ମୁଁ ସାବଧାନ କରିଦେଉଛି, ସେଇ 33 କୋଟି ଦେବତା ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ କଡ଼ ପ୍ରହରୀ ଭଳି ଚାତକ ପରି ଚାହିଁ ବସିଛି। ଏଣୁ ହେ ମୋର ସ୍ୱର୍ଣ୍ଣମୟ ସେନାପତି ବୃନ୍ଦ, ତୁମ୍ଭେମାନେ ମୋର ଚାରିଦ୍ୱାର ମଧ୍ୟରେ ଜାଗ୍ରତ ପ୍ରହରୀ ଭଳି ଜଗି ରହିଥିବ। ମମଶ୍ରୀ, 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 ଆଜି ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ସମସ୍ତ ସେନାପତି ବୃନ୍ଦମାନଙ୍କୁ ଟିକେ ଖୁସି କରିବା ପାଇଁ, ମୋର ଏଇ ରାଜ ଦରବାରକୁ ପ୍ରସ୍ଫୁଟିତ କରିବା ପାଇଁ ଟୋକା ନର୍ତ୍ତକୀ।
ରେ ମିଳନର ମଧୁବୀଣା ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ। ରୋମ ଝମ ରୋମ ଝମ ସଞ୍ଜିନୀ ବାଜେ, ରୋମ ଝମ ରୋମ ଝମ ସଞ୍ଜିନୀ ବାଜେ। ଜୀବନ ଯମୁନା ଜୋହର ଉଠେ, ଜୀବନ ଯମୁନା ଜୋହର ଉଠେ। ଯୌବନ ଫୁଲ ଆଜି ଖୋଜେ ରେ, ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ। ଡମ୍ବୁରୁ ବାଜେ ମୋ ଚନ୍ଦ୍ର ନିନାଦେ, ଡମ୍ବୁରୁ ବାଜେ ମୋ ଚନ୍ଦ୍ର ନିନାଦେ, ମନ୍ଦ ମନସିଜ ମୋହରି ହୃଦେ। ଚମକ ଅଧୀରେ ପ୍ରୀତି ମନ୍ଦିରାରେ, ରଙ୍ଗେ ରଙ୍ଗେ ଆଜି ସାଜରେ, ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ମିଳନର ମଧୁବୀଣା ବାଜେ।
ନର୍ତ୍ତକୀ, ତମ ନୃତ୍ୟ ଗୀତ ବହୁତ ସୁନ୍ଦର। ହଁ ନର୍ତ୍ତକୀ, ଏଥର ତୁମ୍ଭେ ଆସିପାର। ଓ ମୁଁ ଆଜି ପ୍ରତିଜ୍ଞା କରିଥିଲି, ମୋର ମାମାଶ୍ରୀ ହାତରେ ମୁଁ ତୁମ୍ଭମାନଙ୍କୁ ଆଜି ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାରେ ପୁରସ୍କୃତ କରିବି।
ସେନାପତି ବୃନ୍ଦ, ଆଚ୍ଛା କହିପାରିବ, ଆରେ କହିପାରିବ ମୋ ଭଳି ଗୋଟେ ସମବୀର ଅଛି କେହି ତ୍ରିଭୁବନ ମଧ୍ୟେ?
ନା ମହାରାଜ, ଆପଣଙ୍କର ଯଶକୃତି ଏ ତ୍ରିଜଗତ ମଧ୍ୟ ହୋଇଛି ପ୍ରଚାର ମହାରାଜ।
ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳକୁ ନିଜ ବାହୁବଳେ ଜୟ କରି 33 କୋଟି ଦେବତାକୁ ଖଟାଇଛି ପାଦରେ ମୋହର। ବ୍ରହ୍ମ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏମାନଙ୍କୁ କରିଛି ମୋର ଦାସାନୁଦାସ। ଆଉ କୈଳାସଗିରିକୁ ଉଦ୍ଘାଟନ କରି ଏଇ ରାବଣ ନାମ କରିଛି ଧାରଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସେମାନଙ୍କ ମୃତ୍ୟୁଦାତା, ଯେଉଁ ଜନ୍ତୁପତି ଯମ କିଙ୍କର ଭଳି ପାଦ ତଳେ ଖଟୁଛି ମୋହର। ସେନାପତି, ଆଉ ଯେଉଁ ପିତାମହ ବ୍ରହ୍ମ ଯେ କି ଏଇ ସାରା ସୃଷ୍ଟିକୁ ନିର୍ମାଣ କରିଛି, କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଘଣ୍ଟା ଯୁଗକୁ ପାଇଛି ମୁଁ ବର। ଆଉ ଯୋଉ କୈଳାସ ଅଧୀଶ୍ୱର, ଏଇ ଦେବତା ମାନଙ୍କ ଭିତରେ କୁଆଡେ ସେ ଦେବ ଦେବ ମହାଦେବ। ଆରେ ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ ସଦା ସର୍ବଦା ଅସୁର ଲୀଳେ କରଇ ତାଣ୍ଡବ। କହିପାରିବ, କହିପାରିବ ସେନାପତି ବୃନ୍ଦ, ଆରେ ମୋ ଭଳି ଗୋଟାଏ ଭାଗ୍ୟବାନ ରାଜା ଅଛି କେହି ତ୍ରିଭୁବନ ମଧ୍ୟେ?
ଆପଣଙ୍କର ଯଶକୃତି ଏ ଜଗତ ମଧ୍ୟରେ ତ ହୋଇଛି ପ୍ରଚାର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଶୁଣି ତୃପ୍ତ ହୁଅନ୍ତି ଆପଣଙ୍କର ନାମ। ହଁ ମହାରାଜ।
ଉପଯୁକ୍ତ ସେନାବୃନ୍ଦ, ତୁମ୍ଭେମାନେ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାରେ ହୋଇଛ ନିଯୁକ୍ତ।
ଜୟ ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର।
ସେନାପତି ବୃନ୍ଦ,
ମହାରାଜ,
ଆରେ ମୁଁ ସ୍ୱପ୍ନ ଦେଖୁଛି ନା ନିଜକୁ ଜାଗ୍ରତ ଅଛି?
ଆପଣ ଜାଗ୍ରତ ଅଛନ୍ତି ମହାରାଜ।
କହ, କହ ଭଗ୍ନୀ ସୁପଲେଖ, କିଏ ସେଇ ଅତ୍ୟାଚାରୀ ମାନବ? ଜାଣି ନାହିଁ, ଜାଣି ନାହିଁ ସେ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ଆରେ ଯାର ନାଁ ଶୁଣିଲେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ ହୁଏ ଭୀତ ଭୟଭୀତ, ତା ଭଗ୍ନୀ ସୁପଲେଖାରେ ଦେଇଛି ଅପମାନ। ସେନାପତି ବୃନ୍ଦ,
ମହାରାଜ,
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ସେଇ ଶ୍ରୀରାମ ଲକ୍ଷ୍ମଣ। ଅଯୋଧ୍ୟା।
କହ, କହ ଭଗ୍ନୀ ସୁପଲେଖ, କିଏ ସେଇ ଅତ୍ୟାଚାରୀ ମାନବ? କହ। ଆରେ ତୋରି ଅବସ୍ଥା କିଏ କଲା? କୋଟି କୋଟି କରି ମତେ ସବୁ ବୁଝେଇଦେଲି। କହ, କହ ଭଗ୍ନୀ ସୁପଲେଖ, ଆରେ କହ।
କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନେ ହୋଇ, ରାଜାର ଭଗ୍ନେ ହୋଇ ଭୋଗିଲି ଦଶା ହେ ସୋଦର ମୋର। ଜୀବନେ ମୋ ରୂପ ଗୁଣ ତାଙ୍କର ହେ ସୋଦର ମୋର। ଭାଇ, ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ, ସଙ୍ଗତେ ନାରୀ। ଭାଇ, କି ଛାଡ଼ରେ ଭାଇ।
କଣ କହିଲୁ ଭଗ୍ନୀ? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ। ଭଗ୍ନୀ ସୁବର୍ଣ୍ଣରେଖା, ତୁ ଯାଅ, ମୋ ରାଜପ୍ରସାଦରେ ତୁ ଶାନ୍ତିରେ ରହ। ଆରେ ତୋ କଥା ମୁଁ ନିଶ୍ଚୟ ବିଚାର କରିବି, ନେବି। ମୋ ଭଗ୍ନୀ ସୁବର୍ଣ୍ଣରେଖାର ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମାମାଶ୍ରୀ, ଯାଅ, ମୋ ଭଗ୍ନୀ ସୁବର୍ଣ୍ଣରେଖାକୁ ରାଜପ୍ରସାଦରେ ଛାଡ଼ି ଦେଇ ଆସ। ଆରେ ଯାଅ।
ଆରେ ହେ ବୋକା, ବୁଝିଲୁ, ପରସ୍ତ୍ର ହରଣ କରିବା ମହାପାପ, ବୁଝିଲୁ?
ସେନାପତି ବୃନ୍ଦ, ଏଇ ପାଗଳଟାକୁ ଗଳାରେ ଧକ୍କା ଦେଇ ଏଇଠୁ ବାହାର କର।
ମହାରାଜ, ଆଜ୍ଞା ମହାରାଜ।
ଆରେ ମୂର୍ଖ ମନ ଥରେ ମୋ କଥା ମାନ, ଆରେ ମୂର୍ଖ ମନ ଥରେ ମୋ କଥା ମାନ। ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ ମନରେ ଘେନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ, ଆରେ ମୂର୍ଖ ମନ ଥରେ ମୋ କଥା ମାନ।
ସଂସାରକୁ ଯେତେବେଳେ ତୁ ଆସିଥିଲୁ, ସଂସାରକୁ ଯେତେବେଳେ ତୁ ଆସିଥିଲୁ, ହସିଲା ଜଗତ ଆଉ ତୁ କାନ୍ଦୁଥିଲୁ, ହସିଲା ଜଗତ ଆଉ ତୁ କାନ୍ଦୁଥିଲୁ। ଶୁଭ କର୍ମ କରିବୁ ଯେବେ, ଭଲ କର୍ମ କରିବୁ ଯେବେ, ହସି ହସି ଚାଲିଯିବୁ କାନ୍ଦିବେ ଜନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ, ଆରେ ମୂର୍ଖ ମନ ଥରେ ମୋ କଥା ମାନ। ଶରୀରକୁ ଯେତେବେଳେ ଶ୍ମଶାନ ନେବେ, ଶରୀରକୁ ଯେତେବେଳେ ଶ୍ମଶାନ ନେବେ, ପୋଡ଼ି ଦେଇ ଆଉ ସଙ୍ଗେ କେହି ନ ଯିବେ। ବୁଝିଲୁ? ଶରୀରକୁ ଯେତେବେଳେ ଶ୍ମଶାନ ନେବେ, ଶରୀରକୁ ଯେତେବେଳେ ଶ୍ମଶାନ ନେବେ, ପୋଡ଼ି ଦେଇ ଆଉ ସଙ୍ଗେ କେହି ନ ଯିବେ। ପୁଅ ତୋହର ଚିତା ଅଗ୍ନି ଦେବ, ପୁଅ ତୋହର ଚିତା ଅଗ୍ନି ଦେବ, ଆଗକୁ ସହାୟ ରାମଙ୍କ ବାଣ, ଆଗକୁ ସହାୟ ରାମଙ୍କ ବାଣ। ଆରେ ମୂର୍ଖ ମନ ଥରେ ମୋ କଥା ମାନ, ଆରେ ମୂର୍ଖ ମନ ଥରେ ମୋ କଥା ମାନ। ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ ମନରେ ଘେନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ, ଆରେ ମୂର୍ଖ ମନ ଥରେ ମୋ କଥା ମାନ।
ସେନାପତି ବୃନ୍ଦ,
ମହାରାଜ,
ଏତେ ସ୍ୱାର୍ଥ, ଏତେ ସ୍ୱାର୍ଥ ସେଇ ଶ୍ରୀରାମ ଲକ୍ଷ୍ମଣର।
ମହାରାଜ,
ଘେନି ଭାଇ ଭର୍ଯ୍ୟ ପଞ୍ଚବଟୀ ବନେ କରିଅଛି ବସ। ଏତେ ଦୂର ସ୍ୱାର୍ଥ, ଏତେ ଦୂର ସ୍ୱାର୍ଥ ସେଇ ଶ୍ରୀରାମ ଲକ୍ଷ୍ମଣର। ଜାଣି ନାହିଁ ସେ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ସେନାପତି ବୃନ୍ଦ,
ମହାରାଜ,
ମୋ ଭଗ୍ନୀ ସୁପର୍ଣ୍ଣରେଖାର ଅପମାନର ପ୍ରତିଶୋଧ ନେବା ପାଇଁ
ନିଶ୍ଚୟ ମହାରାଜ,
ଅନେକ କୌଶଳ କରି ସୀତା ମୁଁ କରିବି ହରଣ। ତାହେଲେ ଯାଇ ମୋ ଭଗ୍ନୀ ସୁପର୍ଣ୍ଣରେଖାର ମାନସିକ ହୋଇବ ପୂରଣ।
ମହାରାଜ, ଦିଅନ୍ତୁ ଆଦେଶ, ଏଇ କ୍ଷଣି ଯାଇ ତାଙ୍କ ପଛେ ଧରି କେଶ ଅଗ୍ରଭାଗ ଚକ୍ର ପ୍ରାୟ ବୁଲାଇଣ ହସ୍ତେ ଫିଙ୍ଗି ଦେବି ପଡ଼ିବ ସେ ଛାମୁରେ ଦବ।
ହଁ, ତୁମ୍ଭେମାନେ କେହି ପାରିବନି। ମୁଁ ନିଜେ ମୁଁ ନିଜେ ହିଁ ମୋ ଭଗ୍ନୀ ସୁପର୍ଣ୍ଣରେଖାର ଅପମାନର ପ୍ରତିଶୋଧ। ଶୁଣ ମାମାଶ୍ରୀ, ମୋରି ମାୟା ବଳେ ମାୟା ବିସ୍ତାରିତ କରି ହରି ରାମ ନାରୀ ଆଣିବି ମୁଁ ଲଙ୍କା କଟକେ।
ଓ ତାପରେ ସେଇ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ସୀତା ସୀତା କହି ହାରିବେ ଜୀବନ।
ସେନାପତି ବୃନ୍ଦ,
ଆଜ୍ଞା ମହାରାଜ।
ଯାଅ, ଟକା ତାଡ଼କା ଦୈତ୍ୟ ରଞ୍ଜନ ମାରିଚକୁ। ଆରେ ଯାଅ, ଯାଅ। ତୁମ୍ଭେମାନେ କେହି ଯିବା ଦରକାର ନାହିଁ। ମୁଁ ନିଜେ ହିଁ ମାରିଚ ପାଖକୁ ଯିବି। ହଁ, ଶୁଣ ସେନାପତି ବୃନ୍ଦ, ଆଜିର ଏ ରାଜକାର୍ଯ୍ୟ ଏତିକିରେ ସମାପ୍ତ।
ମହାରାଜ,
ଆସ ସର୍ବେ। ଅସ୍ତ୍ରଟା ଠିକ ଜାଗାରେ ବାଜିବ, ଆଉ ସେ ଜଟାଧାରୀ ରାମର ଗୋଟାଏ ଡେଣା କଟିଯିବ। ମୁଁ ଦେଖେ ଖଣ୍ଡି ଉଡ଼ା ଦେଇ ସେ କେତେ ଦୂର ବା ଉଡ଼ିବ। ଆଉ ଯୋଉଦିନ ଏ ମହାପ୍ରତାପୀ ରାବଣ ତାର ଶେଷ ଖେଳ ଖେଳିବ, ସେଦିନ ରାମ ନିଜେ ହିଁ କହିବ, ରାବଣ ତୁମେ ହିଁ